ଶ୍ରମିକଙ୍କୁ ଶୋଷଣ, କୃଷକଙ୍କ ପ୍ରତି ଛଳନା, ଜନତାଙ୍କ ଶତ୍ରୁ ପାଲଟିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ କରୁଛନ୍ତି କେନ୍ଦ୍ର ସରକାର। ଏ ସମସ୍ତ ଜନବିରୋଧୀ ନୀତିକୁ ନେଇ ଏବେ ରଣ ହୁଙ୍କାର ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଆସନ୍ତା ଅଗଷ୍ଟ 9 ତାରିଖରେ ସଂଗଠନ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏହାସହ ଅଗଷ୍ଟ 10ରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଗଠନ। 2022-23ରେ ସେଲ୍ 12,000 କୋଟି ଟଙ୍କା ଲାଭ କରିଛି। ହେଲେ ସେଲ୍ ଅଧୀନରେ ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ସ୍ଥାୟୀ ଓ ଠିକା ଶ୍ରମିକ ଓ କର୍ମଚାରୀଙ୍କ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହୋଇଛି। 39 ମାସର ବକେୟା ଏରିୟର ଅର୍ଥ ପ୍ରଦାନ କରାଯାଉନଥିବା ବେଳେ ସର୍ବନିମ୍ନ ମଜୁରୀ ମଧ୍ୟ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି।
ଶ୍ରମିକମାନଙ୍କୁ 39 ମାସର ଏରିୟର ଦିଆହେଇନାହିଁ, ଠିକା ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା କରାଯାଇ ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ଦାବି, ଯଥାର୍ଥ ଦାବି ରହିଛି, ତାକୁ ମଧ୍ୟ ପୂରଣ କରାଯାଉ ନାହିଁ। ତେଣୁ ସେଲ୍ 12,000 କୋଟି ଟଙ୍କା ଲାଭ କଲାବେଳେ ଯେଉଁ ଶ୍ରମିକମାନେ ରକ୍ତ ଦେଇ ଏ ଉତ୍ପାଦନ କରିଛନ୍ତି, ଆଜି ମଜୁରୀ ଚୁକ୍ତିନାମା ନ ହେବା ଏ ଶ୍ରମିକମାନଙ୍କ ଭିତରେ ଘୋର ଅସନ୍ତୋଷ ସୃଷ୍ଟି କରିଛି।
ଆଜି ପର୍ଯ୍ୟନ୍ତ ଯାହା ଯାହା ପଦକ୍ଷେପ ସେ ନେଇଛନ୍ତି, ସବୁଯାକ ଶ୍ରମିକମାନଙ୍କୁ ବିରୋଧ କଲା ଭଳିଆ ପଦକ୍ଷେପ ନେଇଛନ୍ତି। ଶ୍ରମିକମାନେ କେବେ ହେଲେ ଖୁସିରେ ନାହାନ୍ତି। ଏମ୍ପ୍ଲୟମେଣ୍ଟ ନାହିଁ କୌଣସି ଜାଗାରେ। ଯେଉଁ ଯେଉଁ ପବ୍ଲିକ୍ ସେକ୍ଟର ହେଉଛି ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିର ଜାଗା, ପବ୍ଲିକ୍ ସେକ୍ଟରକୁ ବନ୍ଦ କରିବା, ତାକୁ ସଂକୁଚିତ କରିବା, ତାକୁ ବିକ୍ରି କରିବା, ଏସବୁ କଥା ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି।
ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ରାଉରକେଲାର ଆଦର୍ଶ ପାଠାଗାରଠାରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାର 44ଟି ଶ୍ରମ ଆଇନକୁ ବାତିଲ କରି ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ୍ ବାତିଲ କରିବାକୁ ଦାବି ହେଉଛି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବର୍ତ୍ତମାନ 15,000 ଠିକା କର୍ମଚାରୀ ଅଛନ୍ତି ଏବଂ ତାଙ୍କୁ ମିନିମମ୍ ୱେଜେସ୍ ଦିଆଯାଉନି। କୌଣସି ଷ୍ଟାଚୁଟାରୀ ବେନିଫିଟ୍ ଯେଉଁଟା ତାଙ୍କର ପାଇବା, ସେ କଣ୍ଟ୍ରାକ୍ଟରମାନେ ତାଙ୍କର ଡୁପ୍ଲିକେଟ୍ ଆକାଉଣ୍ଟ ବନେଇକିରି ପଇସା ନେଇକିରି ତାଙ୍କୁ କମ୍ ପଇସା ଦେଇ ଆଉ ପଇସା ତକ ହଡ଼ପ କରୁଛନ୍ତି।
ଏବେ ଭାରତ ସରକାର କେନ୍ଦ୍ରରେ ଯେବେଠାରୁ ଆସିଛନ୍ତି, 2014 ମସିହା ଠାରୁ ଏପର୍ଯ୍ୟନ୍ତ ସେମାନେ ଶ୍ରମିକ ବିରୋଧୀ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଯେଉଁଥିରେ କି ଶ୍ରମିକମାନଙ୍କର କୌଣସି ଭଲ ହେଉନାହିଁ।
15 ଦଫା ଦାବି ପୂରଣ ପାଇଁ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।